କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେଇ ଯାଇଥିବା ହାତୀ ନଦୀରେ ବୁଡ଼ିଗଲା ଡଙ୍ଗା। ତେବେ ଅଳ୍ପକେ ବର୍ତ୍ତିଲେ ଡଙ୍ଗାରେ ଥିବା 10 ଯାତ୍ରୀ। ଡଙ୍ଗା ବୁଡ଼ି ଯାଉଥିବା ଦେଖି ଯାତ୍ରୀମାନେ ପହଁରି ପହଁରି କୂଳରେ ପହଞ୍ଚିଥିବା ସୂଚନା ମିଳିଛି। କଲମପୁର ବ୍ଲକ ଟେମେରାର ହାତୀ ନଦୀ ଘାଟରେ 10 ଜଣ ଯାତ୍ରୀଙ୍କୁ ନେଇ ଡଙ୍ଗା ଯାଉଥିବା ବେଳେ ଏ ଅଘଟଣ ଘଟିଥିଲା। 10 ଯାତ୍ରୀଙ୍କ ସମେତ ପୋଲ ନିର୍ମାଣ ଆସୁଥିବା ସାମଗ୍ରୀ ଡଙ୍ଗାରେ ବୋଝେଇ ହୋଇଥିବାରୁ ପାଣି ପଶି ଡଙ୍ଗାଟି ବୁଡ଼ିଥିବା ଜଣାପଡ଼ିଥିଲା। ଏହି ହାତୀ ନଦୀର ଘାଟ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନରେ ଏକ ପୋଲ ନିର୍ମାଣ ହେଉଛି। ପୋଲ ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବାରୁ ଏହାକୁ ତ୍ୱରାନ୍ୱିତ କରାଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେଇ ଯାଇଥିବା ହାତୀ ନଦୀରେ ବୁଡ଼ିଗଲା ଡଙ୍ଗା। ତେବେ ଅଳ୍ପକେ ବର୍ତ୍ତିଲେ ଡଙ୍ଗାରେ ଥିବା 10 ଯାତ୍ରୀ। ଡଙ୍ଗା ବୁଡ଼ି ଯାଉଥିବା ଦେଖି ଯାତ୍ରୀମାନେ ପହଁରି ପହଁରି କୂଳରେ ପହଞ୍ଚିଥିବା ସୂଚନା ମିଳିଛି। କଲମପୁର ବ୍ଲକ ଟେମେରାର ହାତୀ ନଦୀ ଘାଟରେ 10 ଜଣ ଯାତ୍ରୀଙ୍କୁ ନେଇ ଡଙ୍ଗା ଯାଉଥିବା ବେଳେ ଏ ଅଘଟଣ ଘଟିଥିଲା। 10 ଯାତ୍ରୀଙ୍କ ସମେତ ପୋଲ ନିର୍ମାଣ ଆସୁଥିବା ସାମଗ୍ରୀ ଡଙ୍ଗାରେ ବୋଝେଇ ହୋଇଥିବାରୁ ପାଣି ପଶି ଡଙ୍ଗାଟି ବୁଡ଼ିଥିବା ଜଣାପଡ଼ିଥିଲା। ଏହି ହାତୀ ନଦୀର ଘାଟ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନରେ ଏକ ପୋଲ ନିର୍ମାଣ ହେଉଛି। ପୋଲ ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବାରୁ ଏହାକୁ ତ୍ୱରାନ୍ୱିତ କରାଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।